ଆତ୍ମହତ୍ୟା ଘଟଣା ଆପଣଙ୍କୁ ବିଚଳିତ ନିହାତି କରିଥିବ। ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ?
ମୁଁ ତ ସକ୍ଡ କି ସେ କେମିତି, ମାନେ କାହିଁକି ସୁସାଇଡ଼ କଲେ, ତାଙ୍କ ରିଜନ୍ କ'ଣ ଥିଲା। ମୁଁ ତାଙ୍କୁ ଯେତିକି ବ୍ୟକ୍ତିଗତ ଭାବରେ ଜାଣିଛି, ସେ ସେମିତି ସୁସାଇଡ଼ କରିବା ଝିଅ ନୁହନ୍ତି କୌଣସି ଟପିକ୍କୁ ନେଇକି। କାହିଁକିନା ଯେହେତୁ ତାଙ୍କ ପାଖରେ ସବୁ କିଛି ଥିଲା, ସେ ବହୁତ ଭଲ ଦେଖିବାକୁ ଥିଲେ, ଟ୍ୟାଲେଣ୍ଟେଡ଼ ଥିଲେ, ଭଲ କାମ କରୁଥିଲେ, ତାଙ୍କ ହାତରେ କାମ ବି ଥିଲା ମୁଁ ଯେତିକି ଶୁଣିଛି। ତ ସୁସାଇଡ଼ କରିବାର କିଛି ରିଜନ୍ ନଥିଲା ତାଙ୍କ ପାଖରେ। ଆଉ ସଡନଲି ଯେତେବେଳେ ଆମେ ଶୁଣିଲୁ ଯେ ସେ ସୁସାଇଡ଼ କରିଦେଇଛନ୍ତି କି ତାଙ୍କର ଏମିତି ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ତ ଆମେ କେହି ଇଜିଲି ସେ ଜିନିଷଟାକୁ ଆକ୍ସେପ୍ଟ କରିପାରିଲୁନି। ସିଏ ସୁସାଇଡ଼ କରିଦେଇଛି, ଆମେ ସମସ୍ତେ ସକ୍ଡ। କାହିଁକି, ମାନେ ରିଜନ୍ କ'ଣ ଥିଲା? ସେ ବହୁତ ଖୁସି ଥିଲା ତା କ୍ୟାରିୟରକୁ ନେଇକି, ତା ଫ୍ୟାମିଲିକୁ ନେଇକି, ତା ନିଜକୁ ନେଇକି, ସେ କାହିଁକି ସୁସାଇଡ଼ କରିବ?
ଏବେ କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥାଇପାରେ ବୋଲି?
ଦେଖନ୍ତୁ, ଯେତିକି ଗୋଟେ ଲୋକକୁ ମର୍ଡ଼ର କରିବା ଯେତିକି ଅପରାଧ, ଜଣକୁ ସୁସାଇଡ଼ ପାଇଁ ଫୋର୍ସ କରିବା ବି ସେତିକି ଅପରାଧ। ଯଦି ଜଣାପଡ଼ିଯିବ ତାଙ୍କ ସୁସାଇଡ଼ ପଛର କାରଣଟା କ'ଣ, ତାହେଲେ ଆମେ ଜାଣିପାରିବୁ ଯେ କ'ଣ ହେଇଛି, କ'ଣ ପାଇଁ ସେ ସୁସାଇଡ଼ କଲେ, ରିଜନ୍ କ'ଣ ଥିଲା ତା ପଛରେ।
ସନ୍ତୋଷ ପାତ୍ରଙ୍କ ନାଁ ଆସୁଛି ଅନେକ ସମୟରେ, ତାଙ୍କୁ ଲିଭ୍ ଇନ୍ ରହୁଥିଲେ, ତାଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କର ଭୂମିକା କିଛି ଥାଇପାରେ କି?
ମେ ବି, କାହିଁକି ନା ଦେଖନ୍ତୁ, ଜଣେ ତ ଗୋଟେ ଲୋକ ସେତେବେଳେ ସୁସାଇଡ଼ କରେ ଯେତେବେଳେ ସେ ଡିପ୍ରେସନକୁ ଯାଏ। ଆଉ ମୁଁ ଜାଣିବା ଭିତରେ ଲୋକ ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ସ୍ପେସିଆଲି ଲୋକ କ୍ୟାରିୟରକୁ ନେଇକି, ଲଭ୍ ମ୍ୟାଟରକୁ ନେଇକି ଆଜିକାଲିକା ସୋସାଇଟିରେ ଡିପ୍ରେସନକୁ ଯାଆନ୍ତି। ତ ସନ୍ତୋଷ ପାତ୍ର ଯେତେବେଳେ ସେ ମରିଗଲେ, ଆମେ ଯେତେବେଳେ କିଛି ଆର୍ଟିଷ୍ଟ ତାଙ୍କ ଘର ପାଖକୁ ଯାଇଥିଲେ, ତାଙ୍କ ଘର ଅନର୍ କୁହନ୍ତି ଯେ ତାଙ୍କ ସାଙ୍ଗରେ କିଛି ଝଗଡ଼ାଝାଟି ହେଇଥିଲା, ଯେଉଁଥିପାଇଁ ସନ୍ତୋଷ ପାତ୍ର ଛାଡ଼ିକି ତାଙ୍କୁ ପଳେଇ ଯାଇଥିଲେ। ଆଉ ସେଥିପାଇଁ ମେ ବି ହେଇଥାଇପାରେ କି ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଗୋଟେ ଜିନିଷ, ଯଦି ସନ୍ତୋଷ ପାତ୍ର ନିର୍ଦ୍ଦୋଷ କି ସେମିତି କିଛି ତାଙ୍କର କିଛି ଭୁଲ ନାହିଁ, ଯଦି ସିଏ କିଛି କରିନାହାନ୍ତି, ତାହେଲେ ସେ ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି, ଆସିନାହାନ୍ତି କାହିଁକି?